ସମସ୍ତେ ଘରେ ରହି ଗଣିତ ଅଭ୍ୟାସ କରୁଛନ୍ତି, ତ ସେଇ ଦୃଷ୍ଟିରୁ ଆପଣଙ୍କ ପାଇଁ କିଛି ଗଣିତର ଅଭ୍ୟାସ କରାଯାଉଛି। ସମସ୍ତେ ଘରେ ରହିବା, ଗଣିତ ଅଭ୍ୟାସ କରିବା, ପ୍ରତିଦିନ କିଛି ନା କିଛି ଗଣିତ ଅଭ୍ୟାସ କରିବା। ଠିକ୍ ଅଛି। ଆମେ ପୂର୍ବ କ୍ଲାସରେ ଭଗ୍ନାଂଶ ବିଷୟରେ କିଛି ଆଲୋଚନା କରିଥିଲେ। ସେଇ ଭଗ୍ନାଂଶ ଗୁଡ଼ିକ ବିଷୟରେ ଆଉ ଅଧିକ କିଛି ଜାଣିବା ପାଇଁ ଅଭ୍ୟାସ କରିବା। ସମସ୍ତେ ନିଶ୍ଚିତ ଭାବେ ଘରେ ଅଭ୍ୟାସ କରିବା, ତା ଦ୍ୱାରା ହିଁ ଆମେ କିଛି ଜାଣିପାରିବା। କାଲି ଆମେ ଜାଣିଥିଲେ, ମାନେ ଚିତ୍ର ମାଧ୍ୟମରେ କିଛି ସଂଖ୍ୟାକୁ ଜାଣିଥିଲେ। ଆଜି ମଧ୍ୟ ଚିତ୍ର ମାଧ୍ୟମରେ ଜାଣିବା, ତା ସହିତ ଆଉ କିଛି କିଛି ନୂଆ ଜାଣିବା। ଦେଖନ୍ତୁ, ଗୋଟେ ଗୋଲ ନେବା। ଗୋଟେ ଗୋଲ ନେଲେ, ବର୍ତ୍ତମାନ ମୁଁ କହିଲି ଏହାକୁ ଆମେ ଅଧା କରିନେବା। ଅଧା କରିନେଲେ ଏହାର ଅର୍ଥ ସମାନ ଦୁଇ ଭାଗରୁ ଏକ ଭାଗ। ବୁଝିପାରିଲେ ସମସ୍ତେ? ବା ଏଇଭଳି ଆଉ କିଛି ଲେଖିପାରିବାକୁ, ଦୁଇ ସମାନ ଭାଗରୁ, ଦୁଇ ସମାନ ଭାଗରୁ ଏକ ଭାଗ। ଅର୍ଥ ଗୋଟିଏକୁ ଆମେ କ'ଣ କଲେ ନା ଦୁଇ ସମାନ ଭାଗ କଲେ, ତାହେଲେ ଗୋଟିଏ ଭାଗ ଆମେ ନେଇଗଲେ। ତାର ଅର୍ଥ ଗୋଟିଏକୁ ଖଣ୍ଡ କରିଦେଲେ, ଅର୍ଥାତ୍ ଅଧା। ୟାକୁ ଏଇଭଳି ଲେଖିପାରିବା। ଦୁଇ ସମାନ ଭାଗରୁ ଏକ ଭାଗ ଯେତେବେଳେ ଆମକୁ ପଚରାଗଲା, ଆମେ 1/2 ବା ଦୁଇ ସମାନ ଭାଗରୁ ଏକ ଭାଗ ବୋଲି ପଢ଼ିବା। 1/2 କହିଲେ ଆମେ ସମସ୍ତେ ଛାନିଆ ହେବା, କିଛି ଛାନିଆ ହେବାର ଆବଶ୍ୟକ ନାହିଁ। ଦୁଇ ସମାନ ଭାଗ ହେଇଥିଲା, ଇଏ ହେଉଛି ଏକ ଭାଗ। ଇଏ ହେଉଛନ୍ତି ସର୍ବଦା ହର, ଇଏ ହେଉଛନ୍ତି ଲବ। ବୁଝିପାରିଲେ କାହାକୁ ହର କୁହାଗଲା, କାହାକୁ ଲବ କୁହାଗଲା? ନା ତଳେ ଯେଉଁ ଦୁଇଟି ଲେଖିଦେଲେ ସେ ହେଉଛନ୍ତି ହର, ଇଏ ହେଉଛନ୍ତି ଲବ। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆଉ କିଛି ଚିତ୍ର ଦେଖିବା। ଇଏ ଗୋଟିଏ ଚିତ୍ର ଥିଲା, ଆଉ ଗୋଟେ ଚିତ୍ର ଦେଖିବା। ଗୋଟେ ଜିନିଷକୁ ବା ଗୋଟେ ଭାଗ କରିବା। ଗୋଟିଏ ବକ୍ସ, ଗୋଟେ ଇଟା, ଗୋଟେ କମ୍ପାସ, ଗୋଟେ ବହି, ଗୋଟେ ଖାତା, ଯାହା ବି କରନ୍ତୁ, ତାକୁ ସମାନ 5 ଭାଗ କରିବା। 1, 2, 1, 2, 3, 4। ବର୍ତ୍ତମାନ 4 ଭାଗ ହେଲା, ଆଉ ଗୋଟେ ଭାଗ ଆମେ ନେବାକୁ ପଡ଼ିବ। ତ ଇଏ କ'ଣ ହେଲା? 5 ସମାନ ଭାଗ ହେଲା। 1, 2, 3, 4, 5, 5 ଭାଗ ହେଲା। ଇଏ ଗୋଟିଏରେ କ'ଣ ପୁରା ଜିନିଷଟି ଇଏ ହେଉଛି ପୁରା ଗୋଟିଏ, ଗୋଟେ ଖାତା, ଗୋଟିଏ ଇଟା, ଗୋଟିଏ ପେନସିଲ, ଗୋଟିଏ ଯାହା ବି କରନ୍ତୁ, ଗୋଟିଏ ଆସିଲା। ଏ ଗୋଟିଏକୁ ଆପଣ କ'ଣ କଲେ? 5 ଖଣ୍ଡ କଲେ। 1, 2, 3, 4, 5। ସେଥିରୁ କ'ଣ କରିବା? ଗୋଟିଏ ଭାଗ ରଙ୍ଗ କରିଦେବା ବା କିଛି ଡିଜାଇନ କରିଦେବା, ଚିତ୍ର କରିଦେବା, ବା ଗୋଟିଏ ଭାଗ ଆମେ ନେଇଯିବା। ଗୋଟିଏ ଭାଗକୁ ଆମେ କ'ଣ କଲେ? ନେଇଗଲେ। ନେଇଗଲେ କ'ଣ ହେଲା? ଇଏ 5 ସମାନ ଭାଗରୁ, 5 ସମାନ ଭାଗରୁ ଏକ ଭାଗ। ଆକୁ ବା କେତୋଟି ଘର ରହିଲା? ତିନୋଟି। ତିନୋଟିରୁ ମୁଁ କ'ଣ କଲି? ଦୁଇଟାକୁ ନେଇଗଲି। ବୁଝିଲେ? ଟିକେ ଚିତ୍ର ବିଚିତ୍ର କରିଦେଇପାରିବା। ଆମ ପୂର୍ବ କାଳରେ ଝରକା ଗୁଡ଼ିକ ଏଭଳି ଥିଲା। ଆମେ ସମସ୍ତେ ଦେଖିଥିବା ପୁରୁଣା ଝରକା, ପୁରୁଣା କବାଟ ସବୁ ଏଭଳି ଜାଲି। ବର୍ତ୍ତମାନ ଜାଲି ପଳେଇ ଆସିଲାଣି ନାଇଁ ତ? ଏଇଭଳି ଥିଲା। ଆମେ ପେନ୍କୁ ବେଶୀ ଘାବରେଇବାନି, ଧୀରେ ଧୀରେ ଯଦି ଚିତ୍ର କରିବା ତାହେଲେ ସୁନ୍ଦର ହେଇପାରିବ। ସୁନ୍ଦର ହେଇଗଲା ନା? ତାହେଲେ ଇଏ କେତୋଟି ଭାଗ ହେଇଛି? ଗୋଟେକୁ କ'ଣ କରାହେଲା? ତିନି ସମାନ ଭାଗ କରାହେଲା। ତିନି ସମାନ ଭାଗରୁ ଦୁଇ ଭାଗ ଜଣେ ନେଇଗଲେ। ଅର୍ଥାତ୍ ଆକୁ କିଭଳି ଲେଖିବା ନା ତିନି ସମାନ ଭାଗରୁ, ତିନି ସମାନ ଭାଗରୁ ଦୁଇ ଭାଗ, ଅର୍ଥାତ୍ 2/3। ତିନି ସମାନ ଭାଗରୁ ଦୁଇ ଭାଗ, ତିନି ସମାନ ଭାଗରୁ ଦୁଇ ଭାଗ। ଏଇଭଳି ଆମେ ନିଶ୍ଚିତ ଭାବେ ଅଭ୍ୟାସ କରିପାରିବା ସମସ୍ତେ। ତ ବେଶୀ ବେଶୀ ସଂଖ୍ୟା ଦେଲେ ମଧ୍ୟ ଆମେ ନିଶ୍ଚିତ ଭାବେ କରିପାରିବା। ବର୍ତ୍ତମାନ ଆପଣଙ୍କ ପାଇଁ କିଛି ପ୍ରଶ୍ନ ଆଉ ଉତ୍ତର, ତାପରେ ଆପଣମାନେ ଘର କାମ ରୂପେ କରିବେ। ଦେଖନ୍ତୁ, ଇଏ ତ ଥିଲା ଆମର ଚିତ୍ର ମାଧ୍ୟମରେ କିଛି ବୁଝିବା। ବର୍ତ୍ତମାନ ଦେଖିବା ପ୍ରଶ୍ନ ଗୋଟିଏ ମୁଁ ଏଠି ଲେଖୁଛି, ସମସ୍ତେ ଦେଖନ୍ତୁ, ପ୍ରଶ୍ନକୁ ଭଲ ଭାବେ ଦେଖନ୍ତୁ। କେତୋଟି 1/2 ବା ଦୁଇ ସମାନ ଭାଗରୁ ଏକ ଭାଗ ମିଶିଲେ ଏକ ହେବ? କ'ଣ କହିଛି ସେ ନା କେତୋଟି 1/2 ଅର୍ଥାତ୍ ଦୁଇ ସମାନ ଭାଗରୁ ଗୋଟିଏ ଭାଗ ମିଶିଲେ ଏକ ହେବ ବୋଲି କହିଛି। ଆମେ ସମସ୍ତେ ଦେଖିବା କେତୋଟି ହେଇପାରିବ। ଗୋଟିଏ ଆମେ ଗୋଟିଏରେ ଦୁଇ ଖଣ୍ଡ କରିଥିଲେ, ବର୍ତ୍ତମାନ ଆମ ପାଖରେ କ'ଣ ଅଛି? ଏଟା ଅଧା। ଦେଖନ୍ତୁ, ଇଏ ହେଲା ଅଧା ଆମ ପାଖରେ ଅଛି। ଆଉ କ'ଣ କରିବା? ଆଉ କେତେ ଆସିଲେ ହବ? ଆଉ ଅଧା ଆସିଲେ। ତ କେତୋଟି ଅଧା ମିଶିଲେ କହିଛି? ଏକ ଏକ କେତେ ହେଲା? ଦୁଇ, ଅର୍ଥାତ୍ ଦୁଇଟି। କ'ଣ ହେଲା ନା ଦୁଇଟି ଅଧା ମିଶିଲେ ବା 1/2 ମିଶିଲେ ଏକ ହେବ। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆଉ ଗୋଟେ ଉତ୍ତର ଦେଖିବା, ଆଉ ଗୋଟେ ପ୍ରଶ୍ନ। କେତୋଟି 1/5 ମିଶିଲେ, ଦେଖନ୍ତୁ, କେତୋଟି 1/5 ବା 205 ସମାନ ଭାଗରୁ ଏକ ଭାଗ ମିଶିଲେ ଏକ ହେବ? ପୁଣି କହିଲା ଏଇଠି ତ ଆମେ ଅଧା ନେଇଗଲେ ହେଇଗଲା, ଏଠି କେତେ ନେବା? ବର୍ତ୍ତମାନ କ'ଣ କରିବା ନା ପାଞ୍ଚଟି ଗାର ଟାଣିବା। 1, 2, 3, 4, 1, 2, 3 ହେଲା, 5, 6 କଲେ ତିଆରି କରିଦେଲେ। ବର୍ତ୍ତମାନ ସେ କ'ଣ କଲା? ଏମିତିର 1, 2, 3, 4, 5 ୟା ଭଳିଆ କେତୋଟି ମିଶିଲେ ଗୋଟିଏ ହେବ? କେତୋଟି ମିଶିଲେ ଦେଖନ୍ତୁ, 1, 1/5, 5 ସମାନରୁ ଏକ ଭାଗ। ମନେକର ୟାକୁ ଆମେ ନେଲେ, ଇଏ ମଧ୍ୟ କ'ଣ ହେଇପାରିବ? ଇଏ ୟା ସହିତ ସମାନ ନୁହଁ, ତେଣୁ ଇଏ ମଧ୍ୟ 1/5। ସେମିତି 5 ସମାନରୁ ଏକ ଭାଗ ନିଆ ହେଇଯାଇଛି, ଆମକୁ ଆଉ କେତେ ଭାଗ ନେବାର ଅଛି? କେତୋଟି 1/5 କହିଛି, ତେଣୁ ପାଞ୍ଚଟି 1/5 ମିଶିଲେ କେତୋଟି ହବ?
ପାଞ୍ଚଟି। ଦେଖିବା, ସମସ୍ତେ ବୁଝିପାରୁନାହାନ୍ତି ବୋଧେ। ଏ ଗୋଟିଏ ଅଛି, ହେଲା, ଏ ଗୋଟିଏ ଦିଆହେଲା। ଆପଣଙ୍କୁ କ'ଣ କରାହେଲା? ଏ ଭିତରୁ ପାଞ୍ଚଟି ନିଆହବ। 2, 3, 4, 5। ମୁଁ ପ୍ରଥମେ କ'ଣ କଲି? ସମସ୍ତଙ୍କୁ ଗାର ଟାଣିଦେଲି। 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ଗୋଟିଏ ଭାଗ ଆମେ ନେଇଥିଲେ ଏଇଠି, ହେଲା। ତ ଅର୍ଥ ଆଉ ଗୋଟେ ପାଖରେ ଆଉ ଗୋଟେ ଡିଜାଇନ ନେଇଛନ୍ତି। ଆଉ ଗୋଟେ ପାଖରେ କ'ଣ କରୁଛନ୍ତି? ହେଲା, ଆଉ ଗୋଟେ ପାଖରେ କ'ଣ କରୁଛନ୍ତି? ଆଉ ଗୋଟେ ପାଖରେ କରିଛନ୍ତି। ବର୍ତ୍ତମାନ କ'ଣ ହେଲା? ଇଏ ବି 1/5, 5 ସମାନ ଭାଗରୁ ଏକ ଭାଗ। ଇଏ ବି 5, 5 ସମାନ ଭାଗରୁ ଏକ ଭାଗ। ଇଏ ବି 5 ସମାନ ଭାଗରୁ ଏକ ଭାଗ। ଇଏ ବି କ'ଣ? 5 ସମାନ ଭାଗରୁ ଏକ ଭାଗ। ଇଏ ବି 5 ସମାନ ଭାଗରୁ ଏକ ଭାଗ। ଅର୍ଥାତ୍ ଏ ସମସ୍ତ ହେଉଛନ୍ତି 5 ସମାନ ଭାଗରୁ ଏକ ଭାଗ। ତ ଏଠି ଆଉ କେତୋଟି ଆସିଲେ ହବ? ଚାରୋଟି। ଚାରୋଟି 1/5 ଆସିଲେ ହେଇଯିବ। କିନ୍ତୁ ଏ ସବୁ ଯାକ କେତୋଟି? 1, 2, 3, 4, 5। ବର୍ତ୍ତମାନ କ'ଣ କରିବା? ୟାକୁ ଏଠିକି ନେଇ ଆସିବା। ୟାକୁ ଏଠି ନେଇ ଆସିବା। ତାପରେ କ'ଣ କରିବା? ଏଇଟା ଆଣିଲେ, ଏଇଟା ଆଣିଲେ ନାଇଁ, ତାପରେ ୟାକୁ ଆଣିବା। ତାପରେ କ'ଣ କରିବା? ୟାକୁ ଆଣିଦେବା। ବୁଝିପାରିଲେ? ବର୍ତ୍ତମାନ ପୂର୍ଣ୍ଣ ହେଇଗଲା ନା ସଂଖ୍ୟା ଯାକ? ତ ଏ କ'ଣ ହେଇଗଲା? ଗୋଟିଏ ହେଇଗଲା। ଏ କ'ଣ ହେଇଗଲା? ଗୋଟିଏ ହେଇଗଲା। ବୁଝିପାରିଲେ? ତ କେତୋଟି ଆସିଲେ ହବ ନା ପାଞ୍ଚଟି। କେତୋଟି? ସମସ୍ତେ ବୁଝିପାରିଲେ? ପାଞ୍ଚଟି 1/5 ମିଶିଲେ ପାଞ୍ଚଟି। ଉତ୍ତର ହେଲା। ଉଦାହରଣ ବୁଝିପାରିଲେ ସମସ୍ତେ? ପାଞ୍ଚଟି 1/5 ମିଶିଲେ ଏକ ହେବ। ଆଉ ଗୋଟେ ଦେଖିବା। ବା ୟାକୁ ଆଉ ଗୋଟେ ଗଣିତ ଦେଖିବା ସମସ୍ତେ। 3 ନମ୍ବର ପ୍ରଶ୍ନ ଲେଖୁଛି ଏଠି। 3 ନମ୍ବର ପ୍ରଶ୍ନ ଟିକେ ଅଲଗା ନେବା। 2, ଏଠି 1 ବୁଝା ହେଇଥିଲା, 1 ଆସିଲା, ଏଠି ବି 1 ଆସିଲା, କିନ୍ତୁ ଅଧା ନିଆ ହେଇଥିଲା, ଏଠି 5 ଭାଗ ନିଆହେଲା। ଏଠି କ'ଣ କରିବା? ଗୋଟିଏ ସଂଖ୍ୟା ନେବା। କ'ଣ କରିବା? 2 ହେବା ପାଇଁ ବା 2 ହେବା ପାଇଁ କ'ଣ କରିବା? 2 ହେବା ପାଇଁ କେତୋଟି 1/3 ଆବଶ୍ୟକ? କେତୋଟି 1/3 ଆବଶ୍ୟକ?
ଆଚ୍ଛା, ତିନି ଭାଗରୁ ଗୋଟିଏ ଭାଗ ଦରକାର, କିନ୍ତୁ ତିନି ଭାଗରୁ ଗୋଟିଏ ଭାଗରେ ଆମେ ମାନେ ବୁଝିବା। ଏଠି ମୁଁ ଲିଭେଇ ଦେଉଛି ଏଇଟା ବି ଲିଭେଇ ଦେଉଛି, ସମସ୍ତେ ସହଜରେ ବୁଝିପାରିବେ ପ୍ରଶ୍ନକୁ। ବର୍ତ୍ତମାନ ପ୍ରଶ୍ନ ବୁଝିଗଲେ ସମସ୍ତେ? ଦୁଇ ହେବା ପାଇଁ କେତୋଟି 1/3 ଆବଶ୍ୟକ? ଏଇଟା ଆହୁରି ଗୋଟେ ସହଜ ମାଧ୍ୟମରେ କରିପାରିବା। ମୁଁ ଯଦି ପଣିକିଆ ବୁଝୁଛି ସମସ୍ତଙ୍କୁ, ତ କ'ଣ କରିବା? 1/3 କେତୋଟି ନେଲେ ହେବ? ତିନୋଟି ନେଲେ ଏକ ହୁଏ, ତିନୋଟି ନେଲେ ଏକ ହେବ। ତ ସେ କହିଛି ଦୁଇ ହେଲା, ଦୁଇ, ଦୁଇରେ କ'ଣ ତିନୋଟି ଦରକାର, ଏକକୁ ତିନୋଟି, ଦୁଇରେ କେତୋଟି ହେବ? ଦୁଇ ଗୁଣନ ତିନି, ଛଅଟି। ବୁଝିପାରିଲେ? କିମ୍ବା ଆକୁ ଆଉ ଏକ ପ୍ରଣାଳୀରେ କରିପାରିବା। 1/3କୁ ଗୁଣନ ହେଲା, ଗୁଣନ କ'ଣ କରିବା? ଦୁଇରେ ଗୁଣିଦେବା। ଦୁଇ ଦେଇଛି, ଦୁଇରେ ଗୁଣିଦେବା। ଅର୍ଥାତ୍ କେତେ ଆସିଲା? ଦୁଇ ତିରି ଛଅ ହେଲା, ଦୁଇ ଏକ ଦୁଇ। ବୁଝିପାରିଲେ? ତ ଦୁଇ ପାଇବା ପାଇଁ ଆମେ କ'ଣ ଛଅଟି ଆବଶ୍ୟକ। ପାଇଗଲେ ନା ସମସ୍ତେ? ଛଅଟି ଏମିତିରେ ଆସିଲା, ଏମିତିରେ ବି ଛଅଟି ଆସିଲା। ବୁଝିପାରିଲେ ସମସ୍ତେ? ତ ଆପଣଙ୍କ ପାଇଁ କିଛି ଘରକାମ ରହିଛି, କହି ରଖୁଛି। ଆପଣଙ୍କ ପାଇଁ ଘରକାମ ହେଲା ପୃଷ୍ଠା ନମ୍ବର 94ର ଓ 94 ଓ 95ର 1 ନମ୍ବର ଓ 1 ନମ୍ବର ଠାରୁ 4 ନମ୍ବର, 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ। ଆଜିର କାଳାଂଶକୁ ଏଠାରେ ସମାପ୍ତ କରିବା। ରହୁଛି। ସମସ୍ତ ଭାଇ ଭଉଣୀଙ୍କୁ ପୁଣି ଥରେ ନୂତନ ବା ଆଗାମୀ କାଳାଂଶକୁ